ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜନବିରୋଧୀ କାର୍ଯ୍ୟର ସ୍ପଷ୍ଟୀକରଣ ଦେଲା ବିଜେଡି। କରୋନାରେ ଗଞ୍ଜାମ ଜିଲ୍ଲା ଅସ୍ତବ୍ୟସ୍ତ ହେଉଥିବା ବେଳେ ମଉଜ କରୁଥିଲେ ପ୍ରଦୀପ ପାଣିଗ୍ରାହୀ। ବିଜେଡି ପକ୍ଷରୁ କୁହାଯାଇଛି ଯେ 4 ମାସ ଧରି କୋଭିଡ ଯୋଦ୍ଧା ଦିନ ରାତି ପରିଶ୍ରମ କରିଛନ୍ତି। ଏହି ସମୟରେ ଲୋକେ ଆଶା କରିଥାନ୍ତି ଯେ ଜନପ୍ରତିନିଧି ତାଙ୍କ ସହ ରହିବେ। ହେଲେ ଲୋକେ ଯେତେବେଳେ ଖାଦ୍ୟ ଚିନ୍ତାରେ ଥିଲେ, ସେତେବେଳେ ପ୍ରଦୀପ ପାଣିଗ୍ରାହୀ ଚାର୍ଟର ପ୍ଲେନ୍ରେ ଉଡୁଥିଲେ। ପ୍ରଦୀପ ପାଣିଗ୍ରାହୀ ଚାର୍ଟର ଫ୍ଲାଇଟ୍ରେ ଅନେକ ଥର ଅଭୟ ପାଠକଙ୍କ ସହ ମୁମ୍ବାଇ, ଦିଲ୍ଲୀ, ପୁନେ ଓ ପାଟନା ଆଦି ଗସ୍ତ କରିଛନ୍ତି। ଫାଇଭ୍ ଷ୍ଟାର ହୋଟେଲରେ ଅୟସ କରୁଥିଲେ। ହୋଟେଲ ତାଜ ଓ ତାଜ ପ୍ୟାଲେସରେ ରହିଛନ୍ତି। ଗୋଟିଏ ଦିନ ପାଇଁ 2.71 ଲକ୍ଷ ଟଙ୍କା ରୁମ୍ରେ ରହିଥିଲେ। ପାଠକ ପରିବାର ସହିତ ସେ ମୁମ୍ବାଇ ତାଜ ହୋଟେଲରେ ପାଖାପାଖି 84 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବିଜେଡି କହିଛି। ଏପରିକି ଚାକିରି ଦେବାକୁ କହି ସେ ନିଜ ନିର୍ବାଚନ ମଣ୍ଡଳୀରୁ ଲୋକଙ୍କଠାରୁ ଟଙ୍କା ଆଦାୟ କରିବା ସହ ଠକିଛନ୍ତି। ତେଣୁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ବୋଲି ଦଳ ସ୍ପଷ୍ଟ କରିଛି। ବିଜେଡିରୁ ବହିଷ୍କାର ପରେ କ'ଣ ଜନବିରୋଧୀ କାର୍ଯ୍ୟ କରିଛି ବୋଲି ପ୍ରଶ୍ନ କରିଥିଲେ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ଷଡ଼ଯନ୍ତ୍ର କରି ଦଳରୁ ବାହାର କରିଦିଆଯାଇଥିବା ଅଭିଯୋଗ କରିଥିଲେ। ପ୍ରଦୀପଙ୍କ ଅଭିଯୋଗ ପରେ ବିଜେଡି ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରିବା ପରେ ବାରମ୍ବାର ସେ ଗୋଟିଏ ପ୍ରସଙ୍ଗ ଉଠାଇଥିଲେ ଯେ ପ୍ରକୃତରେ ସେ କ'ଣ ଜନବିରୋଧୀ କାର୍ଯ୍ୟକଳାପ କରିଛନ୍ତି, ଯାହାଫଳରେ ତାଙ୍କୁ ଦଳ ବହିଷ୍କାର କରାଯାଇଛି ଦଳରୁ, ସେ ନେଇ ସ୍ପଷ୍ଟୀକରଣ ରଖାଯାଉ। ବର୍ତ୍ତମାନ ବିଜେଡି ତାର ସ୍ପଷ୍ଟୀକରଣ ରଖିଛି। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଯୋଉ ପ୍ରଦୀପ ପାଣିଗ୍ରାହୀଙ୍କୁ ଯୋଉ ଜନ ବିରୋଧୀ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ତାଙ୍କର ଯୋଉ 23 ବର୍ଷର ଶାସନ କାଳ ଭିତରେ, 20 ବର୍ଷର ମୁଖ୍ୟ, 21 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳ ଭିତରେ ଯଦି ଆପଣ ଦେଖିବେ, ଜଣେ ବିଧାୟକଙ୍କୁ ଜନ ବିରୋଧୀ କାର୍ଯ୍ୟ ପାଇଁ ନିଜ ଦଳରୁ ବହିଷ୍କାର କରିବା ଘଟଣା ପ୍ରଥମ। ଆଉ ଏଇ ଯୋଉ ଘଟଣା ପରେ ନିଜେ ପ୍ରଦୀପ ପାଣିଗ୍ରାହୀ ଯଦି ଗଣମାଧ୍ୟମ ଆଗରେ ଦେଖିବେ, ସେ ଗୋଟିଏ କଥା ଚାହୁଁଥିଲେ ଜାଣିବା ପାଇଁ ଯେ କି କଣ ଜନବିରୋଧୀ କାର୍ଯ୍ୟ ସେ କରିଛନ୍ତି। କିନ୍ତୁ ବିଜେଡି ତରଫରୁ ଯୋଉ ସ୍ପଷ୍ଟୀକରଣ ଆସିଛି ବା ଯୋଉ ପ୍ରଶ୍ନ କରାଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କୁ, ମାନେ ଯୋଉ ସିଏ ଯୋଉ ଉତ୍ତର ଜାଣିବାକୁ ଚାହିଁଥିଲେ, ସେ ବାବଦରେ ଯୋଉ ସ୍ପଷ୍ଟୀକରଣ ବିଜେଡି ତରଫରୁ ଦିଆହେଇଛି, ତାହା ନିଶ୍ଚିତ ଭାବରେ ଲୋକଲୋଚନକୁ ବିଚଳିତ କଲା ଭଳି। କଣ ନା ଯେତେବେଳେ ସାରା ଓଡିଶା, ବିଶେଷ କରିକି ଗଞ୍ଜାମ ଜିଲ୍ଲା କୋଭିଡ ସହିତ ପୁରାପୁରି ଲଢେଇ କରୁଥିଲା, କୋଭିଡ ର ହଟସ୍ପଟ ପାଲଟିଥିଲା। କାରଣ ଗଞ୍ଜାମ ଏକଦା ସାରା ଭାରତ ବର୍ଷରେ ଚର୍ଚ୍ଚା ହେଇଥିଲା। ଯଦି ଆପଣ ଦେଖିବେ, ଯୋଉ ଗଞ୍ଜାମକୁ ନେଇକି ବିଭିନ୍ନ ମାନେ ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଠି ଯୋଉଭଳି ଭାବରେ ପଜିଟିଭ ସଂଖ୍ୟା ବାହାରୁଥିଲା, ଲୋକଙ୍କ ଭିତରେ ଯୋଉ ମାନସିକତା ଥିଲା, ଠିକ ସେତିକି ବେଳେ ଗଞ୍ଜାମର ମାନେ ଜିଲ୍ଲାର ଜଣେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯୋଉ ମୁମ୍ବାଇର ଯୋଉ ବଡ ବଡ ହୋଟେଲ ରହିଛି, ତାଜ ହୋଟେଲ କଥା କୁହନ୍ତୁ, ସେଠି ସେ ମାନେ ଚାର୍ଟାର୍ଡ ପ୍ଲେନରେ ଯାଉଥିଲେ, ହୋଟେଲରେ ରହୁଥିଲେ, ଲକ୍ଷ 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 ଟଙ୍କା ବିତଉଥିଲେ। ତ ଇଏ ଜନ ବିରୋଧୀ ନା ନାଇଁ, ଇଏ ପ୍ରଶ୍ନ କରିଛି ବିଜୁ ଜନତା ଦଳ ତାର ସ୍ପଷ୍ଟୀକରଣ ମାଧ୍ୟମରେ। ଯୋଉ କଥା ଉଭୟ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଜାଣିବାକୁ ଚାହୁଁଥିଲେ, ଜନ ବିରୋଧୀ କାର୍ଯ୍ୟ କଣ, ଯେତେବେଳେ ଲୋକେ ନିର୍ବାଚିତ କରିକି ପଠେଇଛନ୍ତି ସେମାନଙ୍କର ସମସ୍ୟା, ସେମାନଙ୍କର ଯୋଉ ରହିଛି ସମସ୍ୟାକୁ ସମାଧାନ କରିବା ପାଇଁ। କିନ୍ତୁ ଯେତେବେଳେ ଗୋଟେ ବଡ ବିପତ୍ତି ଆସିଛି ସାରା ପୃଥିବୀରେ, ଆଉ ଗଞ୍ଜାମ ଭଳି ଜିଲ୍ଲାରେ ଯଦି ଦେଖିବେ, ସେଠି ଯୋଉ ସ୍ଥିତି ସୃଷ୍ଟି ହେଇଥିଲା, ଗୋଟେ ସମୟରେ ଏକଦା ଗଞ୍ଜାମ ଜିଲ୍ଲା ପୁରାପୁରି ଓଡିଶାରୁ କଟକ ଭଳିଆ ସ୍ଥିତି ସୃଷ୍ଟି ହେଇଥିଲା। କାରଣ ଗଞ୍ଜାମ ଭିତରକୁ କାହାକୁ ଏଣ୍ଟ୍ରି କରାଇ ଦେଉନଥିଲେ କି ଗଞ୍ଜାମରୁ କେହି ଆସିପାରୁନଥିଲେ। କାରଣ ସେଠି ଟୋଟାଲ ରାଜ୍ୟ ପ୍ରଶାସନର ଫୋର୍ସ ସେଠି ଲାଗିଥିଲା। ରାଜ୍ୟ ପ୍ରଶାସନ ଡକ୍ଟରଠୁ ଆରମ୍ଭ କରିକି ଆଇଏଏସ୍ ଅଫିସରଠୁ ବଡ ବଡ ଅଧିକାରୀଙ୍କୁ ମାନଙ୍କୁ ସେଠି ନିୟୋଜିତ କରାଯାଇଥିଲା ଗଞ୍ଜାମରେ କେମିତି କରୋନାକୁ ମୁକାବିଲା କରାଯିବ। କିନ୍ତୁ ସେଇ ସମୟରେ, ସେଇ ଅଗଷ୍ଟ ମାସରେ ଯଦି ଆପଣ ଦେଖିବେ, ପ୍ରଦୀପ ପାଣିଗ୍ରାହୀ ଅଏସ କରୁଥିଲେ ବୋଲି ବିଜେଡି ବର୍ତ୍ତମାନ ପ୍ରଶ୍ନ କରିଛି।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ଲକଡାଉନ ସମୟରେ ପ୍ରଦୀପ ପାଣିଗ୍ରାହୀ ଅଏସ କରିବା ତାଙ୍କ ଉପରେ ମହଙ୍ଗା ପଡ଼ିଛି। ସେ ବାରମ୍ବାର ଯେଉଁ ପ୍ରଶ୍ନ କରିଥିଲେ ଯେ ପ୍ରକୃତରେ କ'ଣ ସେ ଜନବିରୋଧୀ କାର୍ଯ୍ୟକଳାପ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ତାର ସ୍ପଷ୍ଟୀକରଣ ବର୍ତ୍ତମାନ ରଖିଛି ବିଜେଡି। ଲକଡାଉନ ସମୟରେ ଯେତେବେଳେ ଗଞ୍ଜାମର ସ୍ଥିତି ବେଶ ଭୟାନକ ଥିଲା, ଅନେକ ଲୋକ ଆକ୍ରାନ୍ତ ହେଉଥିଲେ, ଲୋକ ଖାଇବାକୁ ପାଉନଥିଲେ, ସେତେବେଳେ ସେ ଚାର୍ଟର ପ୍ଲେନରେ ଉଡୁଥିଲେ ପାଠକ ପରିବାର ସହିତ।
ହୋଟେଲ ତାଜ ପ୍ୟାଲେସରେ ଯାଇ ରହୁଥିଲେ ଏବଂ ନିଜ ନିର୍ବାଚନ ମଣ୍ଡଳୀର କିଛି ଲୋକଙ୍କୁ ଚାକିରି ଦେବା ନାଁରେ ତାଙ୍କଠୁ ପଇସା ହଡପ କରିଥିବା ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରଖିଛି ବିଜେଡି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।